ଖୋଲିବ ଶ୍ରୀମନ୍ଦିର ଚାରି ଦ୍ବାର ଏବଂ ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରିବାର କିଛି ସମୟ ଭିତରେ କ୍ୟାବିନେଟ୍ ବୈଠକ ଡାକିଥିଲେ। କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ଏବଂ ସେଇ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ପରିଷଦର ସମସ୍ତ ବ୍ୟକ୍ତି ବିଶେଷ ଉପସ୍ଥିତ ରହିବେ ଏବଂ ସେଇ ଆଧାରରେ ବର୍ତ୍ତମାନ ଆମେ ପ୍ରସ୍ତୁତି ମଧ୍ୟ ଦେଖିପାରୁଛେ। ଅନେକାଂଶରେ ଭକ୍ତ ସେ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସେଠି ପହଞ୍ଚୁଛନ୍ତି। ଲଗାତାର ଆମ ପ୍ରତିନିଧି ମଧ୍ୟ ସାମିଲ ହୋଇ ରହିଛନ୍ତି ଚିତ୍ତରଞ୍ଜନ ଏବଂ ଚନ୍ଦ୍ରଶେଖର। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବ, କହିପାରିବା ଆଉ ମାତ୍ର ଅଳ୍ପ ମୁହୂର୍ତ୍ତ, ଅଳ୍ପ ସମୟର ଅପେକ୍ଷା, ଯେଉଁ ସମୟରେ ଚାରି ଦ୍ୱାର ଉନ୍ମୁକ୍ତ ହେବ ଭକ୍ତଙ୍କ ଉଦ୍ଦେଶ୍ୟରେ।
ନଳିନୀ, ଦେଖନ୍ତୁ, ଏବେ ବର୍ତ୍ତମାନ ସିଂହଦ୍ୱାରର ଯୋଉ ଚାରିପାର୍ଶ୍ୱ, ଯୋଉ ମେଘନାଦ ପାଚେରୀ ରହିଛି ଏବଂ ଶ୍ରୀମନ୍ଦିରର ଯୋଉ ଚତୁର୍ଦ୍ୱାର ରହିଛି, ସେ ଚତୁର୍ଦ୍ୱାରର ଲାଇଟ୍ ବର୍ତ୍ତମାନ ବନ୍ଦ ହେଲା। ଏ ଲାଇଟ୍ ବନ୍ଦ ହେବାର କାରଣ, ଯେତେବେଳେ ଏପଟେ ଉଜ୍ଜଳତା ଆସିବ, ଦିନର ପ୍ରଖରତା ସମୟ ବଢିବ, ସେତେବେଳେ ମହାପ୍ରଭୁଙ୍କର ଥିବା ଉଦ୍ଦେଶ୍ୟରେ ଅନ୍ଧକାର ଦୂର ପାଇଁ ଯୋଉ ଲାଇଟ୍ ଲାଗିଥିବା ସେ ମଧ୍ୟ ବନ୍ଦ କରାଯିବ। ଏବେ ବର୍ତ୍ତମାନ 5ଟା 15 ମିନିଟ୍ ହେଇଛି। ଏହି ସମୟରେ ବର୍ତ୍ତମାନ ଲାଇଟ୍ ବନ୍ଦ ହେଲା। ଆପଣ ଦେଖିପାରୁଥିବେ, ଆମେ କ୍ୟାମେରାକୁ ଫିକ୍ସ କରିଛୁ, ପତିତ ପାବନଙ୍କର ଆଳତି କରାଯିବ। ତାହା ନିଶ୍ଚିତ ଭାବରେ ଏକ ଦୁର୍ଲଭ ଦର୍ଶନ, ତାହା ନିଶ୍ଚିତ ଭାବରେ ଏକ ଦୁର୍ଲଭ ଦିବ୍ୟ ଦର୍ଶନ, କାରଣ ମହାପ୍ରଭୁଙ୍କର ପତିତ ପାବନଙ୍କର ଆଳତି ହେବେ ଏବେ ଏବଂ ସେ ଆଳତି ଦର୍ଶନ ପାଇଁ ଆମେ ଫିକ୍ସ କରିଛୁ। କାରଣ ଯେହେତୁ ଆଜି ଶ୍ରୀମନ୍ଦିର ବନ୍ଦ କରାଯାଇ ନାହିଁ, ଶ୍ରୀମନ୍ଦିର ଆଜି ବନ୍ଦ ହୋଇନାହିଁ, କାରଣ ଆଜି ଶ୍ରୀମନ୍ଦିରର ସିଂହଦ୍ୱାର ବନ୍ଦ ହୋଇନାହିଁ, କାରଣ ମହାପ୍ରଭୁ ଆଜି ବଡ଼ସିଂହାର ବେଶରେ ରତ୍ନ ସିଂହାସନ ଉପରେ ବିରାଜମାନ ଅଛନ୍ତି। ଏବଂ ତା ସହିତ ଶ୍ରୀମନ୍ଦିର ଏବେ ଯେଉଁ ଭିତର ଛଅ ମହାପାତ୍ର ଆସିଥିଲେ ଯେ ଶ୍ରୀମନ୍ଦିର ଦୁଆର ଫିଟା ନୀତି ଅନୁଷ୍ଠିତ ହୁଏ, ତ ଦୁଆର ଫିଟା ନୀତି ଅନୁଷ୍ଠିତ ହେବା ପୂର୍ବରୁ ଦୁଆର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ସେ ଏବେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏବେ ବର୍ତ୍ତମାନ ପତିତ ପାବନ ଆଳତି କରାଯିବ। ସେଇ ଅପେକ୍ଷାରେ ଭକ୍ତମାନେ ଅପେକ୍ଷାରତ ଅଛନ୍ତି, ଦର୍ଶନ କରିବେ। କାରଣ ଯେତେବେଳେ ଶ୍ରୀମନ୍ଦିରର ଦୁଆର ଫିଟାଯାଏ, ସେତେବେଳେ ଦୁଆର ଫିଟା ହେଲା ପରେ, ଏଇ ସିଂହଦ୍ୱାର ଦୁଆର ଫିଟା ହେଲା ପରେ ପତିତ ପାବନ ଆଳତି କରାଯାଇଥାଏ। ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ସେଇ ଯୋଉ ଆଳତିର ପ୍ରଥମ ଯୋଉ ଝଲକ ଆମେ ଦେଖିପାରୁଛୁ ଧୀରେ ଧୀରେ, ଏବଂ ସେ ମଧ୍ୟ ଆଗକୁ ଆସିବ, କାରଣ ୟା ପରେ ପତିତପାବନ ଆଳତି କରାଯିବ। କାରଣ ସେ କାର୍ଯ୍ୟ ଏବେ ଚାଲିଛି, ସେ କାର୍ଯ୍ୟ ଏବେ ପୂଜାପଣ୍ଡା ସାମନ୍ତମାନେ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଯୋଉ ନୀତି ଥିଲା, ସେ ନୀତି ସମ୍ପନ୍ନ ହେଇଛି ମହାପ୍ରଭୁଙ୍କର। କଣ କହିବେ, ଆପଣ ଜଣେ ବରିଷ୍ଠ ସେବାୟତ ମହାପ୍ରଭୁଙ୍କର, ଏ ସେବା ଭିତରେ ଆପଣ ବି ଭକ୍ତଙ୍କର ବି ସେବା କରନ୍ତି। କାରଣ ଗୋଟିଏ କଥା କୁହନ୍ତି, ଭକ୍ତର ସେବା ମହାପ୍ରଭୁଙ୍କର ସେବା ସହିତ ସମାନ। କାରଣ ଭକ୍ତ ଭଗବାନଙ୍କୁ ଆଜି ନୂତନ ସରକାର ଆଜି ଏକାଠି କରୁଛନ୍ତି, ଚାରିଦ୍ୱାର ଖୋଲୁଛି, କଣ କହିବେ ଆପଣ ତାଙ୍କ ଉଦ୍ଦେଶ୍ୟରେ ଆଜି?
ନିଶ୍ଚିତ ଭାବରେ ଏହା ଏକ ନୂତନ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ, ଯାହାକୁ ଶ୍ରୀକ୍ଷେତ୍ରବାସୀ ଏବଂ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଏବଂ ନିଜର ଯେଉଁ ଅସନ୍ତୁଷ୍ଟ ଥିଲା, ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ, ଏହାର ପ୍ରାପ୍ତି ହେଉନାହିଁ ଯଦି ଚାରିଦ୍ୱାର ପ୍ରବେଶ ନ ହେଉଛି। ତେଣୁ ଭକ୍ତମାନଙ୍କର ଭକ୍ତିଭାବକୁ, ଆବେଗକୁ ଦୃଷ୍ଟିରେ ରଖି ନୂତନ ସରକାର ଯେଉଁ ପଦକ୍ଷେପ ଆଜିଠାରୁ ଗ୍ରହଣ କରୁଛନ୍ତି, ତାହାକୁ ନିଶ୍ଚିତ ଭାବରେ ଆମେମାନେ ସ୍ୱାଗତ କରୁଛୁ ଏବଂ ଭକ୍ତମାନେ ଚାରିଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରିବେ। ଏହା ଭକ୍ତମାନଙ୍କର ଇଚ୍ଛା, ତାହା ହିଁ ଆଜିଠାରୁ ପୂରଣ ହେବ। ଜୟ ଜଗନ୍ନାଥ।
କଣ କହିବେ ଆପଣ? ଆପଣ ମହାପ୍ରଭୁଙ୍କର ଜଣେ ଅଙ୍ଗଲାଗି ସେବକ। ଏ ସେବକଙ୍କର ଭିତରେ ଏ ଯୋଉ ଭକ୍ତ ଭଗବାନଙ୍କୁ ଏକାଠି କରିବା ଏବଂ ଚାରିଦ୍ୱାର ଖୋଲାଯିବା, ଚାରିଦ୍ୱାର ଭିତରେ ଯୋଉ ଯାଇ ଆଜି ମହାପ୍ରଭୁଙ୍କର ମଙ୍ଗଳାରତି ଦର୍ଶନ କରିବା, ଏ ଭକ୍ତଙ୍କ ଭିତରେ ଯୋଉ ଆବେଗ ଥିଲା, ୟାକୁ ଆପଣ କୋଉ ଭଳି ଦୃଷ୍ଟିରେ ଦେଖୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ ପ୍ରଭୁ ହେଉଛନ୍ତି ସାରା ବିଶ୍ୱରେ ନିଆରା ପ୍ରଭୁ। କାରଣ ମହାପ୍ରଭୁଙ୍କର ଏଭଳି ଲୀଳା, କାରଣ ସେ ବର୍ଷକୁ ବଡ଼ଦାଣ୍ଡକୁ ଥରେ ଏଇଥିପାଇଁ ଓହ୍ଲେଇ ଆସନ୍ତି, ତାର ଭକ୍ତର ଆବେଗ, ଭକ୍ତର ସମର୍ପଣ ମନୋଭାବ ଦେଖି ନବଦିନାତ୍ମକ ଯାତ୍ରା ସେ ଆରମ୍ଭ କରନ୍ତି। ଏ ସମୟ ପାଖେଇ ଆସିଲାଣି। ମହାପ୍ରଭୁଙ୍କର ଆସନ୍ତା 22 ତାରିଖରେ ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ଜ୍ୱରରେ ପୀଡ଼ିତ ଯିବେ। ଇଏ ଏକ ବିଧି, ଏ ବିଧି ସମ୍ପନ୍ନ ହବ। ତାପରେ ନବଯୌବନ ଦର୍ଶନରେ ମହାପ୍ରଭୁ ଦର୍ଶନ ଦେବେ। ଘର ଘର ଶବ୍ଦ କରି ନନ୍ଦିଘୋଷ ରଥ ତାଙ୍କର ବଡ଼ଦାଣ୍ଡରେ ଗଡ଼ିବ। କାରଣ ଏଇ ଭକ୍ତ ତାର ହାତ ସ୍ପର୍ଶ ନ କରିଲେ ତା ରଥ ଗଡ଼ିବ ନାହିଁ। ଆପଣ ଦେଖିଥିବେ କୋଭିଡ ସମୟରେ କେହି ଟାଣୁନଥିଲେ ତା ରଥକୁ, ଆପେ ଆପେ ଗଡୁଥିଲା। କାରଣ ସେଇ ମହା ଯୋଉ ଲୀଳାମୟ କାଳିଆ ଠାକୁରଙ୍କର ଲୀଳା, ଏ ଲୀଳା ବୁଝିବା ବହୁତ କଷ୍ଟସାଧ୍ୟ।
ନିଶ୍ଚିତ ଭାବରେ ଯାହାକୁ 33 କୋଟି ଦେବତା ଶିବଶଙ୍କର ଯାହା ମହିମାକୁ ପାଇବା ପାଇଁ ଏହି ଶ୍ରୀକ୍ଷେତ୍ରରେ ନିଜର ଆସ୍ଥାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ 33 କୋଟି ଦେବତା ଆସିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରର ସ୍ୱତନ୍ତ୍ର ମହାତ୍ମ୍ୟ ରହିଛି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି ସାରି ଜଗତକୁ ଦର୍ଶନ ଦେଇଥାନ୍ତି ଏବଂ ଘୋଷଯାତ୍ରାରେ ମଧ୍ୟ ଜଗତକୁ ଦର୍ଶନ ଦେବା ପାଇଁ ସେ ବଡ଼ଦାଣ୍ଡକୁ ଆସିଥାନ୍ତି। ଆଜି ଏକ ଐତିହାସିକ ମୁହୂର୍ତ୍ତ, ଯାହାକୁ ନୂତନ ସରକାର ଗ୍ରହଣ କରିଛନ୍ତି। ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ତାଙ୍କର ଭକ୍ତମାନଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଛି। ଆଗକୁ ସ୍ନାନ ଯାତ୍ରା, ରଥଯାତ୍ରା ରହିଛି। ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତିରେ ସେବକମାନଙ୍କର ଭୂମିକା ନିଶ୍ଚିତ ଅଗ୍ରାଧିକାର।
ଗୋଟିଏ କଥା କହିବି ମୁଁ ଆପଣଙ୍କୁ, ମହାପ୍ରଭୁଙ୍କର ଯୋଉ ଲୀଳା, ସେ ଲୀଳା ଅନେକ କ୍ଷେତ୍ରରେ ଅନେକ ଭକ୍ତ ଦେଖିଛନ୍ତି। କାରଣ ପ୍ରଭୁଙ୍କର ଏ ଶ୍ରୀମନ୍ଦିରକୁ କେବଳ ସନାତନୀ ମାନେ ଯାଇପାରିବେ ବୋଲି ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ରହିଛି ଏହି ସ୍ଥାନରେ। ଏ ମନ୍ଦିରର ଦ୍ୱାର, ଏହି ସ୍ଥାନରୁ ଭିତରକୁ କୌଣସି ସନାତନୀ ବ୍ୟତୀତ ଆଉ କେହି ଯାଇପାରିବେ ନାହିଁ। ଏହା ନିରାଟ ସତ୍ୟ। ଇଏ ପାବନ୍ଦି କେବଳ ଆମେ ଲଗେଇଛି, ମହାପ୍ରଭୁ ଲଗେଇ ନାହାନ୍ତି। ମହାପ୍ରଭୁ ସେଇଥିପାଇଁ ତା ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ସର୍ବଧର୍ମର ଭକ୍ତଙ୍କ ଦର୍ଶନ ଦେବା ପାଇଁ। ତାଙ୍କର ଅନେକ ଉଦାହରଣ ରହିଛି। ଯୋଡ଼ିଏ କଥା ଆପଣଙ୍କୁ ପ୍ରମାଣିତ କରେଇବି। ଗୋଟିଏ ହେଉଛି, ଯେତେବେଳେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁଙ୍କର ରଥ ଟଣା ହୁଏ, ଏ ରଥ ଟଣା ହେବା ସମୟରେ ତାର ଭକ୍ତର ହାତ ନ ଲାଗିଲେ ତା ରଥ ଟାଣି ହୁଏ ନାହିଁ। ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି, ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ତା ଭକ୍ତ ବଡ଼ଦାଣ୍ଡକୁ ଆସିଲେ ନାହିଁ, କୋଭିଡ ସମୟରେ କଟକଣା ହେଲା, ରଥଯାତ୍ରା ହେବ କି ନାହିଁ ତା ଅସମ୍ଭବ ହୋଇପଡ଼ିଲା 2000 ମସିହାରେ। ସେ କଥା ଆଜି ବି ମନେ ପଡୁଛି। ସେତେବେଳେ ତା ଭକ୍ତ ଆସିନଥିଲେ ବଡ଼ଦାଣ୍ଡକୁ, ତା ରଥ ଆପେ ଆପେ ଗଡ଼ିଲା। ସେବାୟତ ମାନେ ନାମକୁ ମାତ୍ର ତାର ସେ ଦଉଡ଼ିକୁ ଧରିଥିଲେ। ଇଏ ହେଉଛି ତାର ଲୀଳା। ଆଜି ତାର ଭକ୍ତମାନେ ତା ପାଖକୁ ଯିବା ପାଇଁ କୌଣସି ପାବନ୍ଦି ରଖିଲେ ନାହିଁ, ସବୁ କିଛି ଉଠେଇଦେଲେ। ସରକାର ପରିବର୍ତ୍ତନ ହେଇପାରନ୍ତି, ସିଷ୍ଟମ ପରିବର୍ତ୍ତନ ହେଇପାରେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତା ଭକ୍ତର ଯୋଉ ଭାବନା, ମହାପ୍ରଭୁଙ୍କ ପାଖରେ ତାର ଭକ୍ତର ଯୋଉ ସମର୍ପଣ ଭାବ, ସେ କେବେ ପରିବର୍ତ୍ତନ ହବ ନାହିଁ। ତାହା ଆଜି ପ୍ରମାଣିତ କରିଛନ୍ତି ମହାପ୍ରଭୁ।
ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମୁଁ ସହମତ ରହିଛି। ଭକ୍ତର ଭଗବାନ, ଭକ୍ତ ବିନା ଠାକୁରଙ୍କର ରଥଯାତ୍ରା କ'ଣ, କୌଣସି ନୀତି ମଧ୍ୟ ଅନୁଷ୍ଠିତ ହୋଇନଥାଏ। କୌଣସି ଭକ୍ତ ଯଦି ମହାପ୍ରଭୁଙ୍କୁ ସେଇଭଳି ଭକ୍ତିରେ ଡାକି ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି, ସେତେବେଳେ ଆମେ ବି ବହୁ ସମୟରେ ପରିଲକ୍ଷିତ ରହିଛୁ। ମହାପ୍ରଭୁଙ୍କର ବହୁ ନୀତି, ଏମିତିକି ଯେଉଁ ନୀତି ବନ୍ଦ, ଠାକୁରଙ୍କର ଦର୍ଶନ ବନ୍ଦ ହେବାର ରହିଛି କୌଣସି ନୀତି ପାଇଁ, କିନ୍ତୁ ଭକ୍ତଙ୍କୁ ସେ ଅପେକ୍ଷା କରିଥାନ୍ତି। ସେଇ ଭକ୍ତଟି ଦର୍ଶନ କରି ଗଲା ପରେ ସେ ନୀତି ଅନୁଷ୍ଠିତ ହୋଇଥାଏ। ଏହା ଆମେ
ଅତୀତରେ ପ୍ରମାଣ ଦେଇଛନ୍ତି ମହାପ୍ରଭୁ ଭକ୍ତ ସାଲବେଗଙ୍କ କଥା। କାରଣ ବଡ଼ଦାଣ୍ଡରେ ତାଙ୍କ ରଥ ଅଟକି ଯାଇଥିଲା। ପଦିଏ କଥା କହିଥିଲେ, ମୁଁ ଅପା ବାଟରେ ରହିଛି ମହାପ୍ରଭୁ, ତୁମ ରଥ କଣ ଗଡ଼ିଯିବ? ସେଇଠି ରହିଯାଇଥିଲେ ସିଏ। କାରଣ ଇଏ ତାର ଉଦାହରଣ। ସିଧାସଳଖ ଆମେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କ ଲୀଳା ଏଠି ବୁଝିବା ବଡ଼ କଷ୍ଟ ସାଧ୍ୟ। କାରଣ ମହାପ୍ରଭୁଙ୍କର ଆମେ ଦେଖିଛୁ କୋଭିଡ ସମୟରେ, କୋଭିଡର କଟକଣା ସମୟରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଭକ୍ତର କୋଳାହଳ ନଥିଲା ନଳିନୀ। ଏ ଭକ୍ତର ପାଦ ନଥିଲା, 22 ପାହାଚରେ ପଡୁନଥିଲା, ମହାପ୍ରଭୁଙ୍କର ଶ୍ରୀମୁଖ ମଉଳି ଯାଇଥିଲା। ମହାପ୍ରଭୁଙ୍କର ଶ୍ରୀମୁଖ ଯେତେବେଳେ ଆମେ ଭକ୍ତଙ୍କୁ ଯେତେବେଳେ ପଚାରିବୁ, ସେବାୟତ ମାନଙ୍କୁ, ଏଇ ସିଂହଦ୍ୱାର ମାନରେ ଆମେମାନେ ଠିଆ ହୋଇଥାଉ। ଆମକୁ ମଧ୍ୟ ଅନେକ ବାର ଏ କୋଭିଡ ସଂକ୍ରମଣ କରିଛି, କିନ୍ତୁ ଆମେ ତାରି ତା ଦୁଆରେ ଦଣ୍ଡାୟମାନ ଅଛୁ। ଆମେ ଭକ୍ତଙ୍କର, ଭକ୍ତ ନାହାନ୍ତି ଶ୍ରୀମନ୍ଦିରରେ, ସେବାୟତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ। ସେବାୟତ କହିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ମଉଳି ଯାଇଛି, ମହାପ୍ରଭୁଙ୍କର ଶ୍ରୀମୁଖ ମଉଳି ଯାଇଛି, ଝାଉଁଳି ପଡ଼ିଛି, ସରସତା ନାହିଁ। ଆଜି ବି ମହାପ୍ରଭୁଙ୍କର ବନକ ଲାଗି କରାଯାଉଛି, ସେତେବେଳେ ବି ମହାପ୍ରଭୁଙ୍କର ବନକ ଲାଗି କରାଯାଉଥିଲା। କିନ୍ତୁ ବନକ ଲାଗି ପରେ ମହାପ୍ରଭୁଙ୍କର ଯୋଉ ଶ୍ରୀମୁଖ ଶୃଙ୍ଗାର ପରେ ଯୋଉ ମହାପ୍ରଭୁଙ୍କର ଯୋଉ ଶ୍ରୀମୁଖ, ଯୋଉ ଚକଚକ ଶ୍ରୀମୁଖ, ତାହା ଦୃଶ୍ୟମାନ ହେଉନଥିଲା। କାରଣ ମହାପ୍ରଭୁଙ୍କର ଗୋଟିଏ ମାତ୍ର ଥାଏ ମନରେ, ତା ଭକ୍ତ ନାହାନ୍ତି, ତା ଶ୍ରୀମନ୍ଦିର ତୁଚ୍ଛା, ତା ଶ୍ରୀମନ୍ଦିର ତୁଚ୍ଛା, ତା ରତ୍ନ ସିଂହାସନ ନିକଟ ତୁଚ୍ଛ, ତା ଗର୍ଭଗୃହ ତୁଚ୍ଛ, ତା ବଡ଼ଦାଣ୍ଡ ତୁଚ୍ଛ। ତାର ଭକ୍ତର ପାଦ ପଡ଼ିଲେ ତା ମନରେ ଉଲ୍ଲାସ, ତା ମନରେ ଉତ୍ସାହ ଆସିଥାଏ। ତା ଭକ୍ତର ପାଦ ପଡ଼ିଲେ ତା ବଡ଼ଦାଣ୍ଡ ସରସତା ଆସିଥାଏ। ତା ଭକ୍ତର ପାଦ ପଡ଼ିଲେ ବଡ଼ଦାଣ୍ଡ ହସି ଉଠେ। କାରଣ ଇଏ ହଉଛି ସେ ଭକ୍ତ ଆଉ ଭଗବାନର ଲୀଳା। କାରଣ ଆଜି ତାଙ୍କର ଏକାକାର ହୋଇଛନ୍ତି ଏଇ ବଡ଼ଦାଣ୍ଡରେ। ଆପଣ ଦେଖିଥିବେ 2 ଘଣ୍ଟା 2.5 ଘଣ୍ଟା କାଳ, 2 କିଲୋମିଟର 2.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଯେତେବେଳେ ପ୍ରଚଣ୍ଡ ରୌଦ୍ର ତାପରେ ଏ ବଡ଼ଦାଣ୍ଡରେ ଦଣ୍ଡାୟମାନ ଥାନ୍ତି। ଆପଣ ବି ଦେଖିଛନ୍ତି ଅନେକ ଭକ୍ତ ମୂର୍ଚ୍ଛା ଯାଆନ୍ତି ବଡ଼ଦାଣ୍ଡରେ। କାରଣ ଭକ୍ତଙ୍କର ଆକୁଳ ନିବେଦନ ଥାଏ, ଏ କଷ୍ଟ କେତେ ଦିନ ମହାପ୍ରଭୁ କାଳିଆ ଠାକୁର। ଭକ୍ତ ଯେତେ ଆତୁରତାର ସହିତ ମହାପ୍ରଭୁଙ୍କୁ ଅତି ବିନମ୍ରତା ସହିତ ଡାକ ଛାଡେ ଏଇ ବଡ଼ଦାଣ୍ଡରେ, ସେଇ ବଡ଼ଦାଣ୍ଡ ସାକ୍ଷୀ ଅଛି ଆଜି।
ସେଇ ବଡ଼ଦାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବରେ ଭକ୍ତ ପାଇଁ ସାକ୍ଷୀ ରହିଛି। ତା ଭକ୍ତ ଯେତେବେଳେ ଆକୁଳ ନିବେଦନ କରୁଥାଏ, ଇଏ ପ୍ରଚଣ୍ଡ ରୌଦ୍ର ତାପ, ଇଏ ମୁଣ୍ଡ ଫଟା ଖରାକୁ ପାଦ ପୋଡ଼ିଯିବା, ପାଦ ତାତିଯିବା, ଏ ଯୋଉ ଦୃଶ୍ୟ ଥାଏ ବଡ଼ ହୃଦୟ ବିଦାରକ ଥାଏ। ଆଜି ତାର ପତନ ଘଟିଛି, କାରଣ ଆଉ ସେ ଭିଡ଼ ରହିବ ନାହିଁ। କାରଣ ଚାରିଦ୍ୱାର ଖୋଲିଛି ମାନେ ମହାପ୍ରଭୁଙ୍କର ଏ ଚାରିଦ୍ୱାରରେ ଭକ୍ତ ପ୍ରବେଶ କରିବେ ଆଉ ବାହାରି ଯିବେ। ଏ ସବୁର ଭିତରେ ସମସ୍ତଙ୍କ ଭିତରେ ସେଇ ସମର୍ପଣ ମନୋଭାବ। କାରଣ ଭକ୍ତର ଭଗବାନ ଏଇଥିପାଇଁ କୁହାଯାଇଛି ଯୁଗେ ଯୁଗେ, ତା ଭକ୍ତି ଆଗରେ ମହାପ୍ରଭୁ ସବୁବେଳେ ସମର୍ପିତ। ତା ଭକ୍ତି ହେଉଛି ସବୁଠାରୁ ଏ ଦୁନିଆରେ ଏକମାତ୍ର ନିରାଟ ସତ୍ୟ। ତା ଭକ୍ତି ହେଉଛି ମହାପ୍ରଭୁଙ୍କର, ଯୋଉ ଭକ୍ତର ଭକ୍ତି ହେଉଛି ଦୁନିଆର ସର୍ବଶ୍ରେଷ୍ଠ ସମର୍ପଣ ଭାବ। କାରଣ ସେଇଥିପାଇଁ ତା ଭକ୍ତି ଆଗରେ ଆଜି ମହାପ୍ରଭୁ ନିଜେ ନତମସ୍ତକ ହୋଇଛନ୍ତି। ସେଇଥିପାଇଁ ତ ସର୍ବଧର୍ମରେ ଥିବା ତାର ଭକ୍ତ, କେବଳ ହିନ୍ଦୁ ଧର୍ମରେ ନୁହଁ, ସନାତନ ଧର୍ମରେ ନୁହଁ, ପ୍ରତ୍ୟେକ ଧର୍ମରେ ତାର ଭକ୍ତ ଅଛନ୍ତି। ଅତୀତରେ ଅନେକ ଉଦାହରଣ ରହିଛି, ବର୍ତ୍ତମାନ ବି ଉଦାହରଣ ଆସୁଛି। ଯେଉଁ ଭକ୍ତମାନେ ଏ ସିଂହଦ୍ୱାର ଭିତର ଦେଇ, ଏଇ ସ୍ଥାନ ଦେଇ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସେ ବଡ଼ଦାଣ୍ଡକୁ ଥରେ ଓହ୍ଲେଇ ଆସନ୍ତି। କାରଣ ଇଏ ହେଉଛନ୍ତି ସାରା ବିଶ୍ୱରେ ଏକମାତ୍ର ମହାପ୍ରଭୁ, ଏ ସାରା ବିଶ୍ୱରେ ଏକମାତ୍ର ଠାକୁର, ସାରା ବିଶ୍ୱରେ ଏକମାତ୍ର ଠାକୁର ହେଉଛନ୍ତି ଯେ କି ସେ ସିଂହାସନ ଛାଡ଼ି ସେ ଛୁଟି ଆସନ୍ତି ଯେ ବଡ଼ଦାଣ୍ଡକୁ, ରତ୍ନ ସିଂହାସନ ଛାଡ଼ି ସେ ଛୁଟି ଆସନ୍ତି ବଡ଼ଦାଣ୍ଡକୁ। ଏଇଥିପାଇଁ ତାର ଭକ୍ତ ଉଦ୍ଦେଶ୍ୟରେ, ତାର ଭକ୍ତ ଉଦ୍ଦେଶ୍ୟରେ ଏଇଥିପାଇଁ ସେ ଛୁଟି ଆସନ୍ତି।
ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, ଲଗାତାର ସେଇ ଭବ୍ୟ ଦିବ୍ୟ ଦୃଶ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇବା, କିନ୍ତୁ ଆପଣ ସର୍କିଟ ହାଉସର, ପୁରୀର ସର୍କିଟ ହାଉସର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଗତକାଲି ତମାମ ବରିଷ୍ଠ ନେତୃବୃନ୍ଦ ବା ଖାସ କରି ନୂଆ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେଠି ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି, କାରଣ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ସେଇ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଦ୍ୟୁତିକୃଷ୍ଣ ପହି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଦ୍ୟୁତି, ବର୍ତ୍ତମାନର ଯାହା ଦୃଶ୍ୟ ସାମ୍ନାକୁ ଆସୁଛି ଯେ ସର୍କିଟ ହାଉସରେ ମଧ୍ୟ ହଲଚଲ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ ଆଜି ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଆଉ କିଛି ମୁହୂର୍ତ୍ତ ପରେ ଶ୍ରୀମନ୍ଦିରରେ ପହଞ୍ଚିବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଏବଂ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ବୈଠକ ପରେ ପରେ ସେ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ, ତାଙ୍କର ପ୍ରଥମ ରିଆକ୍ସନ୍ ଥିଲା, ପ୍ରଥମ ପ୍ରସ୍ତାବଟି ଥିଲା ହେଉଛି ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ବନ୍ଦ ଥିଲା, ଚାରିଦ୍ୱାର ଖୋଲାଯିବ ଏବଂ ସେ ଘୋଷଣା କାଲି ସେ ରାଜ୍ୟ ସଚିବାଳୟରୁ ଏବଂ ଲୋକସଭା ଭବନରୁ ସେ କରିସାରିଥିଲେ ଏବଂ ସେଇ ମୁତାବକ ଆଜି ବର୍ତ୍ତମାନ ଇଏ ପୁରୀ ସର୍କିଟ ହାଉସର ଚିତ୍ର। ଏଇଠୁ ସିଏମ୍ ବାହାରିବେ ଏବଂ ଯେଉଁ ମନ୍ତ୍ରୀଗଣ ଅଛନ୍ତି, ମନ୍ତ୍ରୀ ପରିଷଦ ସମସ୍ତେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ରାଜ୍ୟର ବରିଷ୍ଠ ଯେଉଁ ନେତୃବୃନ୍ଦ ଅଛନ୍ତି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଏଇଠୁ ବାହାରିବେ। ଆମେ ଚେଷ୍ଟା କରିବା କିଛି ରିଆକ୍ସନ୍ ନେବା ପାଇଁ ଏବଂ ମୋ ସହଯୋଗୀ ବସନ୍ତଙ୍କୁ କହିବି ସେ ଟିକେ ଆସିକି ଦେଖାଇବେ ଏବଂ ଏଠି ଅନେକ ବରିଷ୍ଠ ଯେଉଁ ନେତାମାନେ ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଟିକେ କଥା ହେବା। ସାର୍, ଆଜି ଗୋଟେ ଐତିହାସିକ ଦିନ ଏବଂ ସମସ୍ତେ ଆସିକି ଆପଣ ଏଠି ଉପସ୍ଥିତ ଅଛନ୍ତି, ଆଉ କେତେ ସମୟ ଭିତରେ ବାହାରିବେ?
ଅଳ୍ପ ସମୟ ଗଲେ ବାହାରିବା।
ସମସ୍ତେ ଅପେକ୍ଷା କରିକି ରହିଛନ୍ତି ରାଜ୍ୟବାସୀ।
ସମସ୍ତେ ତ ପ୍ରଭୁ ଜଗନ୍ନାଥଙ୍କର ଅପେକ୍ଷାରେ ସମସ୍ତେ ରହନ୍ତି ନା। ଜଗତର ନାଥ ଜଗନ୍ନାଥ, ତାଙ୍କର ଆଶୀର୍ବାଦରେ ସାରା ସଂସାରଟା ଚାଲିଛି, ତାଙ୍କର ନିର୍ଦ୍ଦେଶରେ ସାରା ସଂସାର ଚାଲିଛି। ତେଣୁ ଆମମାନେ ବି ଅପେକ୍ଷା କରିଛୁ ଏବଂ ସେ ମୁହୂର୍ତ୍ତ ଆସିଲେ ଆମେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବୁ। ଆଜି ମଙ୍ଗଳ ଆଳତୀ ଦେଖିବାର ସୌଭାଗ୍ୟ ବହୁତ ଦିନ ପରେ ମିଳିବ।
ରାଜ୍ୟବାସୀଙ୍କୁ ଯୋଉ ଇସ୍ତାହାରରେ ଆପଣ ପ୍ରକାଶ ପାଇଥିଲା, ଛୁଇଁଥିଲା ଏଇ କଥାଟି, ଚାରିଦ୍ୱାର ଖୋଲାଯିବ।
ନାଇଁ, ଆମେ ପ୍ରତିଶ୍ରୁତି ବି ଦେଇଥିଲୁ ଏବଂ ସେ ପ୍ରତିଶ୍ରୁତିକୁ ଯେଉଁଦିନ ଶପଥ ନେଲୁ ସେଇଦିନ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଲା। ଚାରିଦ୍ୱାର ଖୋଲିବାର ଯେଉଁଟା ଦୀର୍ଘ ଦିନ ଧରି ପଡ଼ି ବନ୍ଦ ରହିଥିଲା ଏବଂ କୋଭିଡ଼ ସମୟରୁ ବନ୍ଦ ହେଇକରି ପଡ଼ିଥିଲା ଏବଂ କେହି ତା ବାବଦରେ ଦୃଷ୍ଟି ମଧ୍ୟ ଦେଉନଥିଲେ। କାଲି କ୍ୟାବିନେଟ୍ ମିଟିଂର ପ୍ରଥମ ବୈଠକରେ ଆମେ ନିଷ୍ପତ୍ତି କଲୁ। ତାର ସାଙ୍ଗରେ ସାଙ୍ଗରେ ବହୁତ ସମୟରେ ଛୋଟ ଛୋଟ ପଇସା ପାଇଁ ଶ୍ରୀମନ୍ଦିରର କାର୍ଯ୍ୟ ଅଟକି ଯାଉଛି। ତେଣୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେବା ପାଇଁ ମଧ୍ୟ କାଲି ନିଷ୍ପତ୍ତି ହେଇଛି। 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେବା ପାଇଁ ଆମେ ନିର୍ବାଚନ ଇସ୍ତାହାର ରଖିଥିଲୁ।
ସେଇଟା ମଧ୍ୟ କାଲି ନିଷ୍ପତ୍ତି ହେଇଛି। ଏବଂ ସୁଭଦ୍ରା ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ମନି ଭାଉଚର ଦେବା ପାଇଁ ମଧ୍ୟ କାଲି ନିଷ୍ପତ୍ତି ହେଇଛି। ତାର ନୀତି ନିୟମାବଳୀ ପ୍ରସ୍ତୁତ ହେଉଛି। ଥରେ ନୀତି ନିୟମାବଳୀ ପ୍ରସ୍ତୁତ ହେଇଗଲେ ସେଇଟା ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ କରିବାଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଥାଶୀଘ୍ର କରିବାଟା ଆହୁରି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ କରିବାଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଥାଶୀଘ୍ର କରିବା। ଆମ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ସହିତ କଥା ହେବା। ସାର୍, ବିଜେପି ଯେଭଳି ଭାବରେ ପ୍ରଚାର କରିଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା, ଆଜି ପୂରଣ ହେବାକୁ ଯାଉଛି।
ବିଜେପିର ପରମ୍ପରା କ'ଣ? ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ତେଣୁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା, ଆଗେ ଚାରିଟା ବଡ଼ ବଡ଼ ନିଷ୍ପତ୍ତି ଯାହା ଘୋଷଣା କରିଥିଲେ କାର୍ଯ୍ୟକାରୀ କରିବା ପାଇଁ ଥିଲା। ଆଜି ଶ୍ରୀମନ୍ଦିର ଦ୍ୱାର ଖୋଲିବ, ଚାରି ଦ୍ୱାର। ଏଥିରୁ ପ୍ରଧାନମନ୍ତ୍ରୀ ଗତିଶକ୍ତିର ସ୍ପିଡକୁ ମାପିବେ ଆପଣ। ନବୀନ ଥିଲେ କ'ଣ ମାନେ ଶୁଭ ଦିଆ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବସଷ୍ଟାଣ୍ଡ ଶୁଭ ଦେଇଥିଲେ 25 ବର୍ଷ ତଳେ, ଆଉ ଥରେ ଶୁଭ ଦେଲେ 3 ବର୍ଷ ତଳେ, ଉଦ୍ଘାଟନ ନାହିଁ। ଆମର ରେଳ ଷ୍ଟେସନ ଶୁଭ ଦିଆଯାଇଥିଲା ଦେଢ଼ ବର୍ଷ ତଳେ, ଉଦ୍ଘାଟନ ହେଲା ଦେଢ଼ ବର୍ଷ ପରେ ଆମ ନୀଳଗିରିରେ। ସେମିତି ୟାର ଗତି ଅଲଗା। ଆଉ
ସାର୍, ସମସ୍ତଙ୍କ ଉପସ୍ଥିତି ଏଠି ଗୋଟେ ଅଲଗା ପ୍ରକାର ଭାଇବ୍ରେସନ କ୍ରିଏଟ୍ କରୁଛି। ସମସ୍ତ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଏଠି ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏଠି ଆମେ ସବୁ ଭକ୍ତ ଭାବରେ ଆସିଛୁ, ନେତା ଭାବରେ ନୁହଁ। ଏଠି ସିଏ ଗୋଟେ ଅଲଗା ସଂସ୍କୃତି ଥିଲା, ଗୋଟେ ଅଲଗା ସଂସ୍କୃତି। କ୍ଷମତାର ହସ୍ତାନ୍ତରଣ ନୁହେଁ, ଗୋଟେ ନୂଆ ସଂସ୍କୃତିର ପରିବର୍ତ୍ତନ, ଯୁଗର ପରିବର୍ତ୍ତନ, ଇତିହାସର ପରିବର୍ତ୍ତନ। ସେଠି ଜଗନ୍ନାଥଙ୍କୁ ବାରମ୍ବାର ଅପମାନ କରାହେଉଥିଲା ଜଣେ ଅଫିସର ପାଖରେ, ଏଠି ସେ କଥା ନାହିଁ। ଏଠି ସବୁ ଭକ୍ତ ରୂପରେ ଆସିଛନ୍ତି। ଆମ ଗଜପତି ମହାରାଜା ପରା ଝାଡୁ ମାରିବା ବାଲା, ଆମ ପ୍ରଧାନମନ୍ତ୍ରୀ ବି ଝାଡୁ ମାରିବା ବାଲା, ସ୍ୱଚ୍ଛ ଭାରତ। ତେଣୁ ଆମେ ଅଲଗା ପରମ୍ପରା।
ସାର୍, ପୁରୀବାସୀ ତା ସହିତ ରାଜ୍ୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି, ଆପଣ କେତେବେଳେ ଯିବେ ଏବଂ ଚାରିଦ୍ୱାର ଖୋଲା।
ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏ ଶାସନର ପରିବର୍ତ୍ତନ ହେଇଛି। ତେଣୁ ଶ୍ରୀ ଜଗନ୍ନାଥ ନିଜେ ଚାହିଁଲେ ଯେ ତାଙ୍କ ନୀତିକାନ୍ତି ପରମ୍ପରା, ତାଙ୍କ ଭକ୍ତମଣ୍ଡଳୀ ଯିଏ କଳା ଧଳା ଘୋଡ଼ାରେ ଚଢ଼ିକି ଯାଇଥିଲେ କାଞ୍ଚି ବିଜୟ କରିବା ପାଇଁ, ସେ ଏଥର ବି ସେ କାଞ୍ଚିକୁ ଉଠେଇକି ଫିଙ୍ଗିଦେଲେ। ଜଗନ୍ନାଥଙ୍କ ସୁନାମି ଢୋ ହେଇଗଲା। ସେଥିପାଇଁ 500 କୋଟିର କର୍ପସ ଫଣ୍ଡ ଦିଆଯାଇଛି। ସୁଭଦ୍ରା ଯୋଜନାର ନୀତି ନିୟମ ପ୍ରଣୟନ, ଗାଇଡଲାଇନ୍ ପ୍ରଣୟନ କରିବା ପାଇଁ ନିଷ୍ପତ୍ତି ହେଇଛି। ଯେଉଁଦିନ ଶପଥ ନେଲେ ସେଦିନ ହେଇଛି। କିଷାନ ସମୃଦ୍ଧି ଯୋଜନା ବିଷୟରେ ନିଷ୍ପତ୍ତି ହେଇଛି। ଶ୍ରୀମନ୍ଦିରର ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ଆଜି ଖୋଲାଯିବ।
ନିଶ୍ଚିତ ଭାବରେ ଆଜି ଖୋଲାଯିବ ଏବଂ ଆଉ ଅଳ୍ପ ସମୟ ବାକି ରହିଲା। ଆପଣ ଦେଖିପାରୁଥିବେ ମନ୍ତ୍ରୀ ସୁରେଶ ପୂଜାରୀ, ତା ସହିତ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ଅଛନ୍ତି ଏବଂ ଅପେକ୍ଷା କରିକି ବର୍ତ୍ତମାନ ସମସ୍ତେ ରହିଛନ୍ତି ଯେ ସିଏମ୍ ବାହାରିବେ ଏବଂ ସମସ୍ତେ ଏଇଠୁ ଯିବେ। ଏବଂ ଏଇ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଗତକାଲି ଲୋକସଭା ଭବନରୁ ଯେଉଁ ଘୋଷଣା କରାଯାଇଥିଲା, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଏବଂ ତା ସହିତ କ୍ୟାବିନେଟ୍ ମିନିଷ୍ଟରଙ୍କ ଉପସ୍ଥିତିରେ ଯେଉଁ ଘୋଷଣା କରାଯାଇଥିଲା, ସେ ଘୋଷଣାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ। ଏବଂ ଏହାକୁ ନେଇକରି ବର୍ତ୍ତମାନ ଏଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ କିଛି ସମୟ ପରେ ଏଇଠୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତେ ଯେଉଁ ସଦସ୍ୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଯିବେ। ତା ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ସାର୍, କେମିତି ଦେଖୁଛନ୍ତି? ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ଆଉ କିଛି ସମୟର ମାତ୍ର ଅପେକ୍ଷା।
ନିଶ୍ଚୟ, ଯେଉଁ ଆମର ଗତ ଦିନମାନଙ୍କରେ ଯେଉଁ ପ୍ରତିଶ୍ରୁତି ଥିଲା, ଆଉ ନିଶ୍ଚୟ ଭକ୍ତମାନଙ୍କର ବି ସମସ୍ତଙ୍କର କମ୍ପ୍ଲେନ୍ ଥିଲା।